ବିଜେପି ନେତାଙ୍କ ଗୁଣ୍ଡାଗର୍ଦ୍ଦି, ସୁରକ୍ଷାକର୍ମୀଙ୍କୁ କଲେ ଆକ୍ରମଣ। ଯୁକ୍ତିତର୍କ ବେଳେ ଧକ୍କା ମାରି ସୁରକ୍ଷାକର୍ମୀଙ୍କୁ ବର୍ତ୍ତମାନ ଧକ୍କା ମାରୁଛନ୍ତି। ସିସିଟିଭିରେ କଏଦ ହୋଇଛି ସେ ଦୃଶ୍ୟ। ସୂଚନା ଅନୁସାରେ ତାଳଚେର କୋଲିଆରୀ ଥାନା ଆଗରେ ଏମସିଏଲ୍ର ଠିକା ସୁରକ୍ଷାକର୍ମୀଙ୍କ ବିକ୍ଷୋଭ ଚାଲିଥିଲା। ଠିକ୍ ଭାବେ ଡ୍ୟୁଟି ମିଳୁନଥିବା ଭଳି ବିଭିନ୍ନ ଅଭିଯୋଗ କରି ଧାରଣା ଦେଇଥିଲେ ଠିକା ସୁରକ୍ଷାକର୍ମୀ। ଏ ଆନ୍ଦୋଳନରେ ସାମିଲ ଥିଲେ କିଛି ବିଜେପି ନେତା। ତେବେ ଆନ୍ଦୋଳନରତ ସୁରକ୍ଷା କର୍ମଚାରୀଙ୍କ ସହ ଏମସିଏଲ୍ ସୁରକ୍ଷା ଅଧିକାରୀ ଆଲୋଚନା ପାଇଁ ଆସିଥିବା ବେଳେ ଯୁକ୍ତିତର୍କ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ତାଳଚେର 19 ନମ୍ବର ଜୋନ୍ର ବିଜେପି ନେତା ନିରଞ୍ଜନ ପ୍ରଧାନ ସୁରକ୍ଷା ଅଧିକାରୀଙ୍କୁ ଏକ ଶକ୍ତ ଧକ୍କା ଦେଇଥିଲେ। ଫଳରେ କିଛି ଦୂରକୁ ଛିଟିକି ପଡ଼ିଥିଲେ ସୁରକ୍ଷା ଅଧିକାରୀ। ଏନେଇ ଏମସିଏଲ୍ର ସୁରକ୍ଷା ଅଧିକାରୀ କୋଲିଆରୀ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ବିଜେପି ନେତାଙ୍କ ସମେତ 4 ଜଣଙ୍କୁ ଅଟକ ରଖିଥିବା ଜଣାପଡ଼ିଛି। ତେବେ ବିଜେପି ନେତାଙ୍କ ଏଭଳି ଗୁଣ୍ଡାଗର୍ଦ୍ଦିକୁ ସବୁଠି ନିନ୍ଦା କରାଯାଇଛି।